50 ବର୍ଷ ଯାଏଁ ପାକିସ୍ତାନ କଥା ଭାବିବାକୁ ବି ଡରିବ ଭାରତ। ଭାରତକୁ ଧମକ ଦେଇଛି ପଡ଼ୋଶୀ ଦେଶର ଆତଙ୍କୀ। 50 ବର୍ଷ ଯାଏଁ ପାକିସ୍ତାନକୁ ଆଖି ଉଠେଇ ଦେଖିବନି ଭାରତ। ମେ 2025ରେ ଯେତେବେଳେ ଭାରତୀୟ ସେନା ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ପାକିସ୍ତାନୀ ଆତଙ୍କବାଦୀ ଘାଟି ଉପରେ ସଠିକ୍ କ୍ଷେପଣାସ୍ତ୍ର ଆକ୍ରମଣ ଲସ୍କର ଏବଂ ଜୈଶ ଭଳି ସଂଗଠନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ସେହି ସମୟରେ ନିହତ ଆତଙ୍କବାଦୀଙ୍କ ଶବଦାହରେ ବରିଷ୍ଠ ଲସ୍କର କମାଣ୍ଡର ହାଫିଜ ଅବଦୁଲ ରଉଫ ବହୁତ କାନ୍ଦୁଥିବାର ଦେଖାଯାଇଥିଲା। କିନ୍ତୁ ଏବେ ନିଜର ପ୍ରତିଷ୍ଠା ବଞ୍ଚାଇବା ପାଇଁ ରଉଫଙ୍କର ଏକ ନୂତନ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଭାରତକୁ ଧମକ ଦେଉଛନ୍ତି। ସେ ଦାବି କରିଛନ୍ତି ଯେ ଭାରତକୁ ଏପରି ପ୍ରତିହିତ କରାଯାଇଛି ଯେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନକୁ ଚାହିଁବାକୁ ବି ଡରିବ। ରଉଫଙ୍କର ଫମ୍ପା ଅହଙ୍କାର। ଆତଙ୍କବାଦୀ ରଉଫ ମିଛ ପ୍ରଚାର କରୁଛନ୍ତି ଯେ ସମଗ୍ର ବିଶ୍ୱ ଏବେ ପାକିସ୍ତାନ ସହିତ ଠିଆ ହୋଇଛି ଏବଂ ଭାରତ ଏକାକୀ ହୋଇଯାଇଛି। ସେ ଦାବି କରିଛନ୍ତି ଯେ ତୁର୍କୀ ଏବଂ ବାଂଲାଦେଶ ଭଳି ଦେଶ ପାକିସ୍ତାନକୁ ସମର୍ଥନ କରୁଛନ୍ତି ଏବଂ ଆମେରିକା ମଧ୍ୟ ଏବେ ଭାରତର ମନୋଭାବରେ ବିରକ୍ତ। ସେ କହିଛନ୍ତି ଯେ ମୁଜାହିଦ୍ଦିନର ଏକ ନୂତନ ଯୁଗ ଆରମ୍ଭ ହୋଇଛି ଏବଂ ପାକିସ୍ତାନ ଏହି ଯୁଦ୍ଧରେ ବିଜୟୀ ହେଉଛି। ବାସ୍ତବତା ହେଉଛି ଯେ ଅପରେସନ ସିନ୍ଦୁର ଲସ୍କରର ମୁରିଦକେ ଏବଂ ଜୈଶର ବାହାବଲପୁର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି, ଯାହା ଆତଙ୍କବାଦୀ ନେଟୱାର୍କକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଧକ୍କା ଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ରଉଫଙ୍କର ଉତ୍ତେଜନାପୂର୍ଣ୍ଣ ବୟାନ କେବଳ ତାଙ୍କ ଅବଶିଷ୍ଟ ଆତଙ୍କବାଦୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏକ ପ୍ରୟାସ, କାରଣ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଗୁରୁତର ଭାବରେ ଧ୍ୱଂସ ପାଇଛି। ଅପରେସନ ସିନ୍ଦୁର ବିଶ୍ୱକୁ ଦେଖାଇଲା ଯେ ଭାରତ ଆଉ ଆତଙ୍କବାଦୀକୁ ସହ୍ୟ କରିବ ନାହିଁ ଏବଂ ସିଧାସଳଖ ଯୁଦ୍ଧ ସହିତ ଜବାବ ଦେବ। ଏହି ଆକ୍ରମଣ ପରେ ପାକିସ୍ତାନ ନିଜେ ଯୁଦ୍ଧବିରତି ପାଇଁ ଆବେଦନ କରିଥିଲା, ଯାହାଫଳରେ ମେ 10 ତାରିଖରେ ଯୁଦ୍ଧବିରତି ହୋଇଥିଲା। ଏବେ ରଉଫ ମେ 10କୁ ତାଙ୍କର ବିଜୟ ବୋଲି ଦାବି କରି ସୋସିଆଲ ମିଡ଼ିଆରେ ଭ୍ରମ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଲୋକମାନେ ତାଙ୍କର ପରାଜୟ ଭୁଲିଯିବେ। ଯଦି ଆମେ କ୍ରିକେଟ କଥା ଦେଖିବା, କ୍ରିକେଟ ଖେଳାଳିମାନେ ମାନେ କ୍ରିକେଟ ପଡ଼ିଆରେ ମଧ୍ୟ ସେମାନେ ସେଇଭଳିଆ ହିଁ କାମ କରୁଛନ୍ତି। କିନ୍ତୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଭାରତ ବୋଲି ଲେଖିଦିଅନ୍ତୁ।